ଯେବେ ଯୋଡ଼ି ଥିବ ଜୋରଦାର,
ତେବେ ଧମାକା ହବ।
ସେଇଟା ବି ଜୋରଦାର। ତ ଆପଣମାନେ ତ ପୂର୍ବ ଥର ଦେଖିଥିବେ ଡିଓଡ଼ିରେ ମୁଁ ସୋଲୋ ଆସିଥିଲି। ମୁଁ ନୁହଁ, ସବୁ ପାର୍ଟିସିପେଣ୍ଟ ମାନେ ଆମେମାନେ ସମସ୍ତେ ସୋଲୋ ଆସିଥିଲୁ। ସୋଲୋରେ ବି ଆମେ ପରଫର୍ମ କରିଥିଲୁ, ବହୁତ ବହୁତ ସାରା ଲଢ଼େଇ ବି ହେଇଥିଲା, ଗେମ୍ସ ବି ହେଇଥିଲା। ତାପରେ ସମସ୍ତେ ଆମେ ଟ୍ରଫି ବି ପାଇଥିଲୁ। ବଟ୍ ଏଇଥର ସେଇ ଯେଉଁ ମସ୍ତି, ସେଇ ଯେଉଁ ଫନ୍, ସେଇ ଯେଉଁ ମାନେ ଯେଉଁ ଟକରା ଟକରିକୁ ଡବଲ୍ କରିବା ପାଇଁ ମୋ ସହିତ ଆସୁଛନ୍ତି ଏଜେ। ମାନେ ଆମେ ଦୁଇ ଜଣ ଡୁଏଟ୍ ପରଫର୍ମ କରୁଛୁ। ତ ମାନେ କଣ୍ଟେଷ୍ଟେଣ୍ଟ ତ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ବହୁତ ଭଲ ଡ୍ୟାନ୍ସ କରନ୍ତି, ବଟ୍ ଆମେ ବି ଆମମାନଙ୍କର 100% ଦେବୁ ତାଙ୍କୁ ଟକ୍କର ଦେବା ପାଇଁ। ଟକ୍କର ଦେବୁ ବି, ଏଜେ ମାନିନୀ ନିହାତି ଟକ୍କର ଦେବେ ସମସ୍ତଙ୍କୁ। ତ ଫାଇନାଲି ଆପଣମାନେ ସମସ୍ତେ ୱେଟ୍ କରିଥିଲେ, ତ ଡବଲ୍ ମସ୍ତି, ଡବଲ୍ ଫନ୍ ନେଇକି ଆମେମାନେ ସମସ୍ତେ ଆପଣମାନଙ୍କ ପାଖକୁ ଆସୁଛୁ। ଏଜେ ମାନିନୀ, ଖାଲି ଏଜେ ମାନିନୀ ନୁହଁ, ସବୁ ମାନେ ସବୁ ହିରୋ ହିରୋଇନ୍, ସବୁ ଯେତିକି ଆଣ୍ଟାଗୋନିଷ୍ଟ, ପ୍ରୋଟାଗୋନିଷ୍ଟ ସମସ୍ତେ ଆସୁଛନ୍ତି। ତ ସମସ୍ତେ ଯୋଡ଼ିରେ ଆସୁଛନ୍ତି। ତ ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି DOD Zee Sarthak Sansar doubles league,
କେବଳ
ଜି ସାର୍ଥକରେ, ପ୍ରତି ଶନିବାରରୁ ରବିବାର, ପ୍ରତି ଶନିବାର ଆଉ ରବିବାର ରାତି 9:30ରେ।
ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ଏଇ ରବିବାର ଦିନ ଗ୍ରାଣ୍ଡ ପ୍ରିମିୟର ଅଛି, ଲାଇକ୍ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ।
3 ଘଣ୍ଟାର ଗ୍ରାଣ୍ଡ ପ୍ରିମିୟର।
ସବୁ କିଛି ଡବଲ ଡବଲ ମସ୍ତି, ଡବଲ ଧମାକା ପୁରା।
ତ ସେଇଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରତି ଶନିବାର ରବିବାର ରାତି 9:30ରେ DOD Zee Sarthak Sansar doubles league.
DOD ତ ଆକ୍ଚୁଆଲି ବହୁତ ସାରା ସିଜନ୍ସ ହେଇସାରିଛି, ଜି ସାର୍ଥକର ସବୁଠାରୁ ପପୁଲାର ରିଆଲିଟି ଶୋ। ବଟ୍ ଗଲା ସିଜନ୍ଠୁ, ଗଲା ବର୍ଷଠୁ ଗୋଟେ ନୂଆ ଫର୍ମାଟ୍ରେ DOD ଆସିଛି। ସାରା ଓଡ଼ିଶାର ଅଗଣିତ ଦର୍ଶକମାନେ ତାକୁ ପସନ୍ଦ କରିସାରିଛନ୍ତି। ଲାଷ୍ଟ ଟାଇମ୍ ସମସ୍ତେ ଜି ସାର୍ଥକ ସଂସାର ବା ଜି ସାର୍ଥକ ଯେଉଁମାନେ ଫିକ୍ସନରେ ସବୁ କାମ କରୁଛନ୍ତି, ସେମାନେ ଗଲା ଥର ପରଫର୍ମ କରିଥିଲେ। ଏଥର ଆହୁରି ଦମଦାର, ଆହୁରି ଧମାକାଦାର ହେବାକୁ ଯାଉଛି। ତାର ରିଜନ୍ ହେଲା ଏଥର ଟପ୍ ମୋଷ୍ଟ 12 ଜଣ ଯୋଡ଼ି ଡିଓଡ଼ିରେ ଆସିଛନ୍ତି। ଜି ସାର୍ଥକରେ ପ୍ରତିଦିନ ଆପଣମାନେ ଯେଉଁମାନଙ୍କୁ ନିଜର ଘରେ ଦେଖୁଛନ୍ତି, ସେଇ ଯୋଡ଼ିମାନେ ଆସିଛନ୍ତି। ଆପଣମାନେ ଯାହାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମାନେ ସେମାନଙ୍କର ଡ୍ୟାନ୍ସ ଟ୍ୟାଲେଣ୍ଟକୁ ଦେଖିବାକୁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ତ ଆଶା କରୁଛି ଗଲାଥର ସିଜନ୍ ଯେମିତି ଆପଣମାନେ ବହୁତ ପସନ୍ଦ କରିଥିଲେ, ଏଇ 12 ଜଣ ଯୋଡ଼ିଙ୍କୁ ଆପଣମାନେ ବହୁତ ପସନ୍ଦ କରିବେ। ଲାଷ୍ଟ ଟାଇମ୍ ମୁଁ ବହୁତ ଏନ୍ଜୟ କରିଥିଲି ଡିଓଡ଼ିର ସିଜନ୍, ଆଉ ଆପଣମାନଙ୍କଠୁ ବହୁତ ସାରା ଭଲ ଭଲ ଫିଡ଼ବ୍ୟାକ୍ ବି ମିଳିଥିଲା। ମୋର କାମ ହେଲା ଯେ ମୁଁ ଆପଣମାନଙ୍କୁ କେତେ ଭଲସେ ଏଣ୍ଟରଟେନ୍ କରିବି ଏ ରିଆଲିଟି ଶୋରେ, ସେଇଟା ପାଇଁ ମୁଁ ନିହାତି ଧ୍ୟାନ ରଖିବି। ଆଉ ମୋର ଡ୍ୟାନ୍ସ ହଉ ବା ମୋର କଥା ହଉ ବା ଆପଣମାନଙ୍କୁ କେତେ ଭଲସେ ମୁଁ ଆପଣଙ୍କୁ ମନୋରଞ୍ଜନ କରିପାରିବି, ସେଇଟା ମୁଁ ଆପଣମାନଙ୍କ ପାଇଁ ଏଇଥର ବି ସିଜନ୍ରେ ବି ସେତିକି ଏନର୍ଜି ଦେବି। ଆଶା କରୁଛି ଯେ ଆପଣମାନେ ଗଲା ସିଜନ୍ରେ ଯେମିତି ଡିଓଡ଼ିକୁ ବହୁତ ପସନ୍ଦ କରିଥିଲେ, ଏଥର ବି ତାକୁ ପସନ୍ଦ କରିବେ। ଏଥର ଡିଓଡ଼ିର ନାଁ ଚେଞ୍ଜ ହେଇଛି, ମାନେ DOD ଅଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଜି ସାର୍ଥକ ସଂସାର ଡବଲ୍ସ ଲିଗ୍। ଡବଲ୍ସ ଲିଗ୍ର ଅର୍ଥ ହେଲା ଯେ ଯୋଡ଼ିମାନେ ଆସିକି ଏଥର ପରଫର୍ମ କରିବେ। ସତ କଥା କହିବି, ଦୁବାଇରେ ପ୍ରଥମ ଥର ପାଇଁ କୌଣସି ଚଳଚ୍ଚିତ୍ର ଆୱାର୍ଡ଼ ସେରିମନି ହେଲା, ସେଥିପାଇଁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି RR ଇଭେଣ୍ଟସର MDଙ୍କୁ, ରମେଶ ବାରିକ ମହୋଦୟଙ୍କୁ, ଯେ ଏତେ ସାରା କଳାକାରମାନଙ୍କୁ ନେଇ ସେଠି ଯାଇକି ସମ୍ମାନିତ କରିବା ଗୋଟେ ଛୋଟ କଥା ନଥିଲା। ଆଣ୍ଡ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏ ବର୍ଷ ମୋତେ ବେଷ୍ଟ ନାୟକର ଆୱାର୍ଡ଼ ମିଳିଛି କଟକ ସିନେମା ପାଇଁ ଜୁରି କ୍ୟାଟେଗୋରୀରେ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ କଟକ ସିନେମାକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କଲେ, ସ୍ପେଶାଲି ସେ କ୍ୟାରେକ୍ଟର, ଅଭି କ୍ୟାରେକ୍ଟରକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କଲେ। ତ ମୁଁ ଆପଣଙ୍କ ପାଖରେ ସବୁବେଳେ ଚିର ଋଣୀ ହେଇକି ରହିବି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦେଉଥାନ୍ତୁ। ମୁଁ ସବୁ ସିନେମାରେ କିଛି ଗୋଟେ ଡିଫରେଣ୍ଟ କରିକି ଦେଖିବାର ସୁଯୋଗ ନିହାତି ଖୋଜିବି।